ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ବାପୁଜି ସ୍ୱତନ୍ତ୍ର ସ୍କୁଲ ଠାନେ ଶିଶୁ ଦିବସ ପାଳନ ଉଧେ ଶିଶୁ ପ୍ରତିଭା ଓ ସ୍ମୃତି ସମ୍ମାନ ଉତ୍ସବ ସ୍କୁଲ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ଟେଙ୍ଗିପାଲି ଫାର୍ମାସିଷ୍ଟ କଲେଜର ମୂର୍ଦ୍ଧନୀ ନରେନ୍ଦ୍ର କୁମାର ହୋତା, ସ୍ୱତନ୍ତ୍ର କୁନୁଆ ଭାବେ ବିଜେପିର ଅରୂପାନନ୍ଦ ସାହୁ, ସ୍କୁଲ ଚଲା କମିଟିର ମଙ୍ଗୁଆଲ ଦିଲୀପ କୁମାର ପଣ୍ଡା, ସମାଜସେବୀ ସୁରେନ୍ଦ୍ର ପାତ୍ର, ଟୋପ ହାଇସ୍କୁଲର ମାଷ୍ଟର ସୁଧୀର କୁମାର ରଥ, ଦିଲୀପ କୁମାର ପଟ୍ଟନାୟକ, ବଳରାମ ବିର୍ତିଆ ଆରୁ ହାସ୍ୟକବି ଦେବେନ୍ଦ୍ର ସାହୁ ଯୋଗ ଦେଇଥିଲେ। ଶେଷେ ମାଷ୍ଟର ଦୁଃଖୀ ସେବକ ସାହୁ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ସେ ମଞ୍ଚାସୀନ ହେବେ। ଦେବେନ୍ଦ୍ର ସାହୁ ସାର୍, ହାସ୍ୟ କବି। ଆମ ଗହଣରେ ଆଉ ଜଣେ ଶିକ୍ଷକ ଅଛନ୍ତି, ବରିଷ୍ଠ ଶିକ୍ଷକ। ନାଇଁ, ଆଗରୁ ଯାଇ ପଛଆଡ଼େ ବସିଛନ୍ତି, ପଛଆଡ଼େ ଯାଇକି ବସୁଛନ୍ତି। ସେକେଣ୍ଡ ସେକେଣ୍ଡ ବସିଛନ୍ତି।
ଦେଖିଲେ ତାର ମାନେ ହଁ, ସେ ସ୍ମାଇଲିଂ, ସେ ଯେନ୍ତା ତାର ମାନେ ତାଙ୍କର ଏଇଟା ବଞ୍ଚିଥିଲା ଗୋଟେ ଚେହେରାରେ ସ୍ମାଇଲିଂଟା ସବୁବେଳେ ବହୁତ ବଡ଼ ଜିନିଷ।
ହ୍ୟାଲୋ, ହଁ।
ପୁରା ପୁରା।
ନମସ୍କାର ଆଜ୍ଞା।
ଠିଆ ହେବା ବୋଲେ କଥା ହଉଛି।
ହଁ, ଆଜ୍ଞା, ଆସୁନ୍, ଆମର ବାପୁଜୀ ସ୍କୁଲ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।